ପାତାଳେ କମ୍ପିଲା ମହିରାବଣ ଆସ୍ଥାନ ଭାଳେ ବିଚେ, ଆହା ଭାଳେ ବିଚେ। ପୁତ୍ର ମକରଧ୍ୱଜ, ପିତାମହ ଲଙ୍କେଶ୍ୱର ମୋତେ ବାରମ୍ବାର ସ୍ମରଣ କରୁଛନ୍ତି। ନିଶ୍ଚିତ ତାଙ୍କ ଉପରେ କୌଣସି ବିପତ୍ତି ପଡ଼ିଛି। ତାହାଙ୍କୁ ବିପତ୍ତି ଅବା ପଡ଼ିଲା ନିୟତରେ, ପଡ଼ିଲା ନିୟତ। ଅଦଭୁତେ ପୁର ମୋର ହେଉଛି କମ୍ପିତ ଏତେ ଭାଳି, ଆହା ଏତେ ଭାଳି ଯେ ବାହାର ହୋଇଲା ମହାକଳି। କି ଆଶ୍ଚର୍ଯ୍ୟ, ସ୍ୱର୍ଣ୍ଣମୟ ଲଙ୍କା ଆଜି ଧ୍ୱସ୍ତ ବିଧ୍ୱସ୍ତ। ମନେ ବିଚାର ଏହୁ ଅଟେ ବିପରୀତ, ଅଟେ ବିପରୀତ। ଏତେ ଭାଳି ବିଚାରଇ ଇନ୍ଦ୍ରଜିତ ସୁତ ଲଙ୍କପତି, ଆହା ଲଙ୍କପତି ଯେ ବାସେ ଯାଇ ନୀଳାଚଳ। ପାଏ ପଡ଼ି ବୋଲଇ ସେ ଶିରେ ଯୋଡ଼ି କର, ଶିରେ ଯୋଡ଼ି ବୋଲେ କିମ୍ପା ସୁମରଣା କଲ ଲଙ୍କେଶ୍ୱର।
ପାଣି ଯେ ବୋଲେ ଶୁଣ ଏ ମୋହର। ରାମ ଲକ୍ଷ୍ମଣ ନାମେ ଜଟା
ତବେ ହୋଇଲା ଜାତି ଲଙ୍କାରେ ସତର ଲଙ୍କାପୁର, ଆହା ଲଙ୍କାପୁର ଯେ ଭାଜିଣ ହୋଇଛି। ଆରେ ବିନା ଯୁଦ୍ଧେ ରାମ ଲକ୍ଷ୍ମଣଙ୍କୁ ସଂହାରିବି, ବିଭୀଷଣ ରୂପ ଧରି ଭିତରେ ପଶିବି। ଘେନି ଭାଇ ଯେ ଚୋରାଇଣ ଘେନି ଯିବି ମୁହିଁ। ହେ ପିତାମହ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ବିନା ଯୁଦ୍ଧରେ ମୁଁ ସେଇ ଯତି ଦୁଇ ଜଣଙ୍କୁ ନିପାତ କରିବି। ଜଗତି ଉପରେ ବସି ଥାଅ ଦଶାନନ, ବାହାରି। ଲାଞ୍ଜ ଗୋଡ଼ାଇ ବସିଛି ଯେ ହନୁ ଦ୍ୱାର ଶ୍ରୀରାମ ଲକ୍ଷ୍ମଣଙ୍କୁ ତ ମୁଁ ଦ୍ୱାର ଦେଇ ନେଇପାରିବିନି। ହନୁମାନ ଲାଞ୍ଜ ଗୁଡ଼ାଇ ସମ୍ମୁଖରେ ବସି ରହିଛନ୍ତି। ଭଗବତୀ ମାମାହେଶ୍ୱରୀ, କି ଦେଇ ପୂଜିବି ତୋର ଚରଣ, ଭଗବତୀ ମାମାହେଶ୍ୱରୀ। ମାଗୋ ଅପର୍ଣ୍ଣା ପାର୍ବତୀ, ଘେନ ମୋ ବିନତି ମା, ଘେନ ମୋ ବିନତି। ଶୈଳ ସୁତା ପାଦେ ଗଲି ଶରଣ, ଭଗବତୀ ମାହେଶ୍ୱରୀ। ମାଗୋ କାଳ ରାତ୍ରି ଜନମ ହେଲୁ ଗୋ, କାଳିକା ନାମ ବୋଲାଇଲୁ। ମଙ୍ଗଳେ ମଙ୍ଗଳା ସରବ ମଙ୍ଗଳା ମା ସରବ ମଙ୍ଗଳା। ମହାମାୟା ପାଦେ ଗଲି ଶରଣ, ଭଗବତୀ ମାହେଶ୍ୱରୀ। ମାଗୋ ଭବ ଭୟ ଭବ ହାରିଣୀ ଗୋ, ଦୁଃଖ ହାରି ଦୁଃଖ ଭଞ୍ଜନୀ। କମଳା ବିମଳା ମା ସାରଳା ହିଙ୍ଗୁଳା ଗୋ, ସାରଳା ହିଙ୍ଗୁଳା। ମହିରାବଣର ଘେନ ପ୍ରଣାମ ଗୋ, ଭଗବତୀ ମାହେଶ୍ୱରୀ। ସେବକ ଗଣ, ଏବେ ଦେବୀଙ୍କ ପାଖରେ ନୈବେଦ୍ୟ ଅର୍ପଣ କରିବା।